ଅଧା ରହିଗଲା ଗାଁ ମନ୍ଦିର ପ୍ରସାଦ ଖାଇବା, କାଳବୈଶାଖୀରେ ଚାଲିଗଲା ଜୀବନ। କାଳବୈଶାଖୀ ନେଲା ଜଣେ ବୃଦ୍ଧଙ୍କ ଜୀବନ। ପିପିଲି ଆଳିଶ ଗାଁ ମହାଦେବ ମନ୍ଦିରରେ ପାଲା କାର୍ଯ୍ୟକ୍ରମ ଚାଲିଥିବା ବେଳେ ପ୍ରସାଦ ଖାଇବା ପାଇଁ ବସିଥିଲେ ଜଗନ୍ନାଥ ବେହେରା। ଆଉ ଏହି ସମୟରେ ଆସିଥିଲା କାଳବୈଶାଖୀ। ପବନ ମାଡ଼ରେ ଭାଙ୍ଗି ପଡ଼ିଥିଲା ନଡ଼ିଆ ଗଛ, ଆଉ ସିଧା ଜଗନ୍ନାଥ ବେହେରାଙ୍କ ଉପରେ ପଡ଼ିଯାଇଥିଲା ନଡ଼ିଆ ଗଛ, ଆଉ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସୂଚନା ପାଇ ପିପିଲି ଥାନା ଅଧିକାରୀ, ପିପିଲି ଅଗ୍ନିଶମ ବିଭାଗ, ପିପିଲି ବିଧାୟକ ପହଞ୍ଚିଥିଲେ। ଅଗ୍ନିଶମ ବିଭାଗ ନଡ଼ିଆ ଗଛକୁ କାଟିବା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମଧ୍ୟ ଦାବି ହୋଇଛି। ଗତକାଲି ଦୁଃଖଦ ଘଟଣା ଘଟିଛି ପିପିଲିରେ। ଅଧା ରହିଗଲା ଗାଁ ମନ୍ଦିର ପ୍ରସାଦ ଖାଇବା, ଅର୍ଥାତ୍ ପ୍ରସାଦ ଖାଇବା ସମୟରେ ହିଁ ହଠାତ୍ କାଳବୈଶାଖୀ ଆସିଥିଲା ଏବଂ କାଳବୈଶାଖୀ ବର୍ଷାରେ ବା ପବନରେ ନଡ଼ିଆ ଗଛ ଭାଙ୍ଗି ଜଣେ ବୃଦ୍ଧଙ୍କ ଉପରେ ପଡ଼ିଯାଇଥିଲା। ଅନେକ ଗାଡ଼ି ନଷ୍ଟ ହୋଇଛି, ଅନେକ କ୍ଷୟକ୍ଷତି ଘଟିଛି, କିନ୍ତୁ ଜଣେ ଜୀବନ ମଧ୍ୟ ଚାଲିଯାଇଛି। ଯେଉଁଭଳି ଭାବରେ କାଳବୈଶାଖୀ ଜଣେ ବୃଦ୍ଧଙ୍କ ଜୀବନ ନେଇଛି। ଘଟଣା ଘଟିଛି ପିପିଲି ଆଳିଶ ଗାଁ ମହାଦେବ ମନ୍ଦିରରେ ଯେଉଁ ପାଲା କାର୍ଯ୍ୟକ୍ରମ ଚାଲିଥିଲା, ଏହି ସମୟରେ ତାପରେ ପ୍ରସାଦ ଖାଇବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ବସିଥିଲେ ଜଗନ୍ନାଥ ବେହେରା, ବୃଦ୍ଧ ଜଗନ୍ନାଥ ବେହେରା ବସିଥିଲେ ଖାଇବା ପାଇଁ। ଆଉ ଏହି ସମୟରେ ହଠାତ୍ ଚାଲି ଆସିଥିଲା କାଳବୈଶାଖୀ। ଏତେ ଜୋରରେ ପବନ ହୋଇଥିଲା ଯେ ଗାଡ଼ି ଏବଂ ଅନେକ କିଛି ଉଡ଼େଇ ନେଇଥିଲା। ଗୋଟେ ନଡ଼ିଆ ଗଛ ଭାଙ୍ଗି ଯାଇଥିଲା। ନଡ଼ିଆ ଗଛ ସିଧାସଳଖ ଖାଇ ବସିଥିବା ଜଗନ୍ନାଥଙ୍କ ଉପରେ ପଡ଼ିଯାଇଥିଲା, ଆଉ ସିଧା ଜଗନ୍ନାଥ ବେହେରାଙ୍କର ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ, ଆଉ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନା ପାଇ ପିପିଲି ଥାନାଧିକାରୀ ଏବଂ ପିପିଲି ଅଗ୍ନିଶମ ଅଧିକାରୀ ପହଞ୍ଚିଥିଲେ। ନଡ଼ିଆ ଗଛକୁ କାଟି ମୃତଦେହକୁ ଉଦ୍ଧାର କରିଥିଲେ।
ଗତକାଲି ରାତିରେ କାଳବୈଶାଖୀ ନେଲା ଜୀବନ। କହିପାରିବା ପିପିଲି ବ୍ଲକ ଅନ୍ତର୍ଗତ ଆଳିଶ ଗାଁର ଜଗନ୍ନାଥ ବେହେରା ନାମକ ଯେତେବେଳେ ଏଇ ଜାଗାରେ ଆମେ ସେଇ ଗ୍ରାଉଣ୍ଡ ଜିରୋ ରହିଛେ, ଗ୍ରାଉଣ୍ଡ ଜିରୋରେ ଏଇ ଜାଗାରେ ହିଁ କାଲି ମହାଦେବଙ୍କ ମନ୍ଦିର ରହିଛି। ମହାଦେବଙ୍କ ମନ୍ଦିରର ସମ୍ମୁଖରେ ଏକ ପାଲା ହେଉଥିଲା, ଯେଉଁ ସମୟରେ ଗାଁର ଅନେକ ବୁଦ୍ଧିଜୀବୀ, ଅନେକ ଲୋକ ମଧ୍ୟ ଏଠି ଆସିଥିଲେ ଦେଖିବା ପାଇଁ। ସେ ସମୟରେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ ଏବଂ କାଳବୈଶାଖୀ ତାଣ୍ଡବ ରଚିତା ଯେଉଁ ସମୟରେ ରଚିଥିଲା, ସେ ସମୟରେ ହଠାତ୍ ଯେଉଁ ଜଣଙ୍କ ବ୍ୟକ୍ତି, ଯେଉଁ ଜଗନ୍ନାଥ ବେହେରା ନାମକ ଜଣେ ଯେଉଁ ବୟସ୍କ ବୃଦ୍ଧା ରହିଥିଲେ, ସେଇ ସମୟରେ ଦେଖିବା ସମୟରେ ହଠାତ୍ ତାଙ୍କ ମୁଣ୍ଡ ଉପରେ ନଡ଼ିଆ ଗଛଟି ପଡ଼ିଥିଲା ଏବଂ ସେଠି ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। କହିପାରିବା ଆମେ ସେଇ ଜାଗା ରହିଛେ, ଆମେ ତାଙ୍କ ସମ୍ପର୍କ ରହିଛନ୍ତି, ତାଙ୍କ ପୁଅ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେତେବେଳେ ସମୟରେ ବାପା ଆସିଥିଲେ, ଆପଣଙ୍କ ମନ୍ଦିର ସମ୍ମୁଖ ଆସିଥିଲେ, ପାଲା ହେଉଥିଲା ସମୟ ଦେଖିଥିଲେ ଏବଂ କ'ଣ ସେଠି ହେଇଥିଲା, ଆପଣ କେତେବେଳେ ଖବର ପାଇଥିଲେ ଆଜ୍ଞା?
ହଁ, ଟିକେ ଫ୍ରି ହେଇ କହୁଛି।
ଆଜ୍ଞା,
ଆଜ୍ଞା।
କେତେବେଳେ ଖବର ପାଇଥିଲେ ଆପଣ ଏଇଭଳି ଘଟଣା ଘଟିଛି ଆଜ୍ଞା?
ମୁଁ ଅନୁମାନ 9:30 10ଟା ଭିତରେ, 10:30, ହଁ, ଅନୁମାନ 10:30 ଖଣ୍ଡେ, ଅନୁମାନ 10:30 ଖଣ୍ଡେ ହେବ। ମୋତେ ଘରେ କହିଲେ ବାପାଙ୍କୁ ଗଛ ମାଡ଼ି ବସିଛି। ମୁଁ ଦୌଡ଼ିକି ଆସିଲା ବେଳକୁ ଗଛ, ନଡ଼ିଆ ଗଛ ତାଙ୍କ ଉପରେ ପଡ଼ିଯାଇଛି। ଆଉ
ବାପା କେତେବେଳେ ଘରୁ ଆସିଥିଲେ, କୁଆଡ଼େ ଆସିଥିଲେ କହିକି?
ଘରେ ସେମାନେ ଡାକିଥିଲେ, ଆମ ଗାଁର ଜଣଙ୍କର, ହଁ, ସେ ଅକ୍ଷୟ ବରାଳଙ୍କର ପାଲା ହେଉଥିଲା। ସେ ବାପାଙ୍କୁ ଡାକିଥିଲେ, ଅନ୍ୟମାନଙ୍କୁ ବି ଡାକିଥିଲେ। ସେ ପାଲା ସରିଲା ପରେ ଖାଇ ବସିବା ସମୟରେ କାଳବୈଶାଖୀ ଯୋଗୁଁ ପବନରେ ଗଛଟା ତାଙ୍କୁ ମାଡ଼ି ବସିଛି ଆଉ ପଡ଼ିକିରି।
ନିଶ୍ଚିତ ପକ୍ଷେ କାଳବୈଶାଖୀ କାଳ ସାଜିଲା ଆଜ୍ଞା। ବୃଦ୍ଧାଙ୍କୁ କହିପାରିବା ଯେ ଖାଇବା ପାଇଁ ଯାଉଥିଲେ, ଖାଇବା ଖାଇନାହାନ୍ତି ବୋଧହୁଏ, ତାହେଲେ ଏଭଳି ବିପଦ, ଏଭଳି ଦୁଃଖଦାୟକ ଘଟଣା, ଆପଣଙ୍କର କେତେ ମର୍ମାହତ ହେଇଛନ୍ତି ଏ ଘଟଣାକୁ ନେଇ ଆପଣ ଆଜ୍ଞା?
ନାଇଁ, ପତର ବଢ଼ା ହେଇଯାଇଛି।
କେତେ ଦୁଃଖିତ ଆଜ୍ଞା?
ମୁଁ କ'ଣ ଥିଲି ଏଠି? ମୁଁ ନଥିଲି।
କେତେ ଦୁଃଖିତ ଏଇ ଘଟଣାକୁ ନେଇକି ଆଜ୍ଞା?
ବହୁତ ଦୁଃଖ, କେହି ଗାଁରେ ଖାଇନାହାନ୍ତି, ଆମେ ବି ଖାଇନୁ।
ଖାଇନାହାନ୍ତି ଆପଣ?
ସବୁ ଆଜି ଅଜାଡ଼ି ଲୋକ ଶୁଣିକି।
ସବୁ ହଜାର ଦେଲେ। ଆଚ୍ଛା, କେତେ ଜଣ ଏଠି ଏକାଠି ହେଇଥିଲେ? କେତେ ଜଣ ଆପଣ ଠାକୁରଙ୍କ?
ଏଠି ପାଲା ହେଲା ବେଳେ ମିନିମମ୍ 20-25 ଜଣ ଖଣ୍ଡେ ବସିଥିଲେ ଦେଖିବାକୁ।
ଆଜ୍ଞା।
ଦେଖି ପାଲା ବନ୍ଦ ହେବାକୁ 5-7 ଜଣ ବସି ପଡ଼ିଲେ ଆଗୁଆ। ମୁଁ ବୟସ୍କ ଲୋକ ପଳାନ୍ତୁ। ପବନ ସେତିକି ଆସିଲା, ମଘ ପବନ, ଲାଇନ୍ କଟିଗଲା।
ଆଜ୍ଞା, ହଁ,
ବସିବା ଭିତରେ ବଢ଼ା ହେଇଛି, ଖାଇନାହାନ୍ତି କେହି, ଗୁଣ୍ଡା ବି ଖାଇନାହାନ୍ତି। ସେତିକି ପବନ ହେଲା, ଗଛ ପଡ଼ିଲା, ଆଉ କିଏ ଖାଇବ?
ଆଜ୍ଞା। ଘଟଣାସ୍ଥଳରେ ହିଁ ବୃଦ୍ଧ ଜଣକ ମୃତ ହୋଇଥିଲେ ଏବଂ ଘଟଣାସ୍ଥଳରେ ଦେଖିପାରୁଥିବେ ଏବେ ବି ବର୍ତ୍ତମାନ ସମସ୍ତେ ଶୋକାକୁଳ ପରିବେଶ ଭିତରେ ବର୍ତ୍ତମାନ ଏବେ ଆଳିଶ ଗାଁ ରହିଛି, ସମସ୍ତେ ଏଇ ମନ୍ଦିର ସମ୍ମୁଖରେ ରହିଛନ୍ତି। ଯେହେତୁ ଆଉ କିଛି ସମୟ ପରେ ଆଉ ଗତକାଲି ପାଲା ଦେଖିବା ପରେ ଏବଂ ଏଇଠି ଯେଉଁ ଠାକୁରଙ୍କ ପ୍ରସାଦ ହୋଇଥିଲା, ପ୍ରସାଦ ସେବନ ସରିବା ପରେ ସିଧା ଘରକୁ ଫେରିଥାନ୍ତେ, କିନ୍ତୁ ତାହା ହୋଇନଥିଲା। ସବୁଠୁ ବଡ଼ ଦୁଃଖଦ ଘଟଣା ଆମେ ଯାହା ଆମେ ଆଲୋଚନା କରୁଛେ, ଆମେ ପଚାରି ବୁଝିବା ଯେ ଗତକାଲି କେତେବେଳେ ଆସିଥିଲେ ମଉସା ଏଠି? କାଲି ପାଲା ଚାଲିଥିଲା ମଧ୍ୟ ଗାଁର ସମସ୍ତେ।
ସେ 9ଟା ଭିତରେ ଘରକୁ ଆସିଥିଲେ।
ଆଜ୍ଞା
ଘରୁ 9ଟା ଭିତରେ ଆସିଥିଲେ, ପାଲା ଡକରା ହେଇଥିଲା ଆଉ ପାଲା ଦେଖୁଥିଲେ।
ଆଜ୍ଞା
ସେଇ ସମୟରେ ପାଲା ସରିବା ପ୍ରୋଗ୍ରାମରେ ଖାଇବାକୁ ଯାଉଥିଲେ, ଆଉ ଯିବା ସମୟରେ ଏଭଳି ବିପଦ ଆସିଲା ଆଉ ଗଛ ପଡ଼ିଲା ତାଙ୍କ ଉପରେ।
ଆଜ୍ଞା।
ଆଉ
ସାଙ୍ଗେ ସାଙ୍ଗେ ଚେଷ୍ଟା କରିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। କେମିତି ଦେଖିଥିଲେ ସେଠି ଘଟଣାସ୍ଥଳ କେମିତି ହେଇଥିଲା?
ସାଙ୍ଗେ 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 ଚେଷ୍ଟା।
ଘଟଣାଟା ସେତେବେଳେ କେମିତି ଘଟଣା ହେଇଥିଲା ଆଜ୍ଞା?
ହଁ। ହଁ, ପୁରା ଡାଇରେକ୍ଟ ଗଛଟା ପୁରା ମାଡ଼ି ବସିଥିଲା ଆଉ ବସିଥିଲା ପୁରା ମୁଣ୍ଡ ଟୁ
ମାଡ଼ି ବସିଲା
ପୁରା ଛିଟା, ପୁରା କିଛି ନାହିଁ।
ମୁଣ୍ଡ ଦେଖାଯାଉଥିଲା, ମୁଣ୍ଡ ମୁଣ୍ଡରୁ ଏଠୁ ହେଇଥିଲା, ମୁଣ୍ଡଟା ଦେଖାଯାଉଥିଲା ଖାଲି ଆଉ ଗୋଡ଼ଟା ପୁରା ଡାଇରେକ୍ଟ ଏଠି ରହୁଥିଲା।
ହେଇଥିଲା। ଆପଣ ଖବର ଦେ ପୁଣି ସାଙ୍ଗେ ସାଙ୍ଗେ ଖବର କାହାକୁ ପଠେଇଲେ, ଜଣେଇଲେ,
ରାତି ରାତି ଗାଡ଼ି ଖବର ଦିଆଗଲା, ଗାଡ଼ି ଆସିଲା ଆଉ।
ଖବର ଦେଲେ? ନିଶ୍ଚିତ ପକ୍ଷେ କାଲି ଯେତେବେଳେ ଏଇ ଗୋଟେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଗ୍ରାମବାସୀ ନିକଟସ୍ଥ ଅଗ୍ନିଶମ ବାହିନୀ ଜଣାଇଥିଲେ ଏବଂ ପୋଲିସ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଆସିବା ପରେ ଏଠି ସମ୍ପୂର୍ଣ୍ଣ ରୂପେ ତାକୁ ଯେଉଁ ଜଗନ୍ନାଥ ବେହେରା ଯେ ନଡ଼ିଆ ଗଛ ତଳେ ରହିଥିଲେ, ତାଙ୍କର ଜୀବନ ଯାଇଥିଲା ଏବଂ ଚେଷ୍ଟା କରିଥିଲେ ଜୀବନ ବଞ୍ଚାଇବା ପାଇଁ, କିନ୍ତୁ ଆସିବା ପରେ ଦେଖିବାକୁ ପାଇଥିଲେ ଯେ ଜଗନ୍ନାଥ ବେହେରା ମୃତ୍ୟୁ ହୋଇଛନ୍ତି। ଏବଂ ଓଡ୍ରାଫ ବାଲା ଆସିବା ପରେ ଗଛକୁ କାଟି, ନଡ଼ିଆ ଗଛକୁ କାଟି ତାଙ୍କ ମୃତ ଶରୀରକୁ ଏବେ ବର୍ତ୍ତମାନ ବାହାର କରିଛନ୍ତି। ସମସ୍ତେ ଏକ ପ୍ରକାର ଆଳିଶ ଗାଁରେ ଶୋକାକୁଳ ପରିବେଶ ରହିଛି ଏବଂ ପୋଲିସ ମଧ୍ୟ ଏକ ତାଙ୍କ ଜଗନ୍ନାଥ ବେହେରାଙ୍କ ମର ଶରୀରକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ପଠାଇଛି। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।